ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଆନ୍ଧ୍ରପ୍ରଦେଶର ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ପୁଷ୍ପା-2ର ସୁଟିଂ। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ସାଉଥର କଳାକାରମାନେ ଆସିଥିଲେ, ସେମାନେ କୋଭଳି ରୂପରେ ନଦୀ ପାର ହେଇକି ଆସୁଛନ୍ତି ଏବଂ ନଦୀ ପାର ହେଇକି ଯାଉଛନ୍ତି। ଏ କୌଣସି ଚଳଚ୍ଚିତ୍ରର ଘଟଣା ନୁହଁ। ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଏମାନେ ହେଉଛନ୍ତି ସାଉଥର ସେଇ ପୁଷ୍ପା-2ର କଳାକାରମାନେ, ଯେଉଁମାନେ କି ଆନ୍ଧ୍ରପ୍ରଦେଶରେ ରାତ୍ରି ଯାପନ କରନ୍ତି ଏବଂ ସକାଳ ହେଲେ ସିନେମା ସୁଟିଂ ପାଇଁ ଓଡ଼ିଶାକୁ ଆସନ୍ତି। ତେବେ ଆପଣମାନେ ନିଶ୍ଚିତ ରୂପରେ ଦେଖିପାରୁଥିବେ, ଏଇ ଯେଉଁ କଳାକାରମାନେ ଆସିଥିଲେ ଡଙ୍ଗା ପାର ହେଇକି ଏବଂ ମଧ୍ୟ ଯେଉଁ ସିନେମା ସୁଟିଂ ସରିବା ପରେ ଡଙ୍ଗା ପାର ହେଇକି ସେମାନେ ଯିବାକୁ ଲାଗୁଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ। ତ ସବୁଠାରୁ ବଡ଼ କଥା ହେଉଛି, ମାଲକାନଗିରି ଜିଲ୍ଲାରେ ଯେଉଁ ଚର୍ଚ୍ଚିତ ଚଳଚ୍ଚିତ୍ର ପୁଷ୍ପା-2ର ସୁଟିଂ ହେଇଛି, ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ତେବେ ଆମେ ମଧ୍ୟ ଏତିକି ଆଶା ରଖିବା, ଏହି ଚଳଚ୍ଚିତ୍ର ମାଲକାନଗିରି ଜିଲ୍ଲାର ଯେଉଁ ପଛୁଆ ଅଞ୍ଚଳର କଥା କହୁଥିଲା, ତାହା ଆଗାମୀ ଦିନରେ ଏହାର ଉନ୍ନତିର କଥା ମଧ୍ୟ କହିବ। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ି, ଓଡ଼ିଶା ଭାସ୍କର।